ବିଏମ୍ସି ଅତିରିକ୍ତ କମିଶନରଙ୍କ ଉପରେ ଆକ୍ରମଣ ଘଟଣା ଜେଲରୁ ଜାମିନରେ ବାହାରିବା ପରେ ଜଗନ୍ନାଥ ପ୍ରଧାନ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ବିଏମ୍ସିରେ ଯେଉଁ ଘଟଣା ଘଟିଲା ସେଥିପାଇଁ ମେୟର ଏବଂ ବିଜେଡି ଦାୟୀ। ମେୟର ଏହି ଘଟଣାକୁ ଚାହିଁଥିଲେ ଅଟକାଇ ପାରିଥାନ୍ତେ, କିନ୍ତୁ ମେୟର ଯେହେତୁ ବିଜେଡି ଦଳର, ତେଣୁ ମେୟର ଏହି ଘଟଣା ବଢ଼ାଇ ଦେଲେ। ଏହି ଘଟଣା ପଛରେ କେବଳ ମେୟରଙ୍କ ସହିତ ଆହୁରି ବଡ଼ ବଡ଼ ନେତା ଅଛନ୍ତି। ଲୋକଙ୍କ ସରକାରକୁ ବଦନାମ କରିବା ପାଇଁ ବିଜେଡି ଚକ୍ରାନ୍ତ କରିଥିଲା। ଓଏଏସ୍ ସଂଘ ପଛରେ ବିଜେଡି ଥିଲା ବୋଲି ପ୍ରତିକ୍ରିୟା ରଖିଛନ୍ତି ଜଗନ୍ନାଥ ପ୍ରଧାନ।
ଦେଖନ୍ତୁ, ଆଇନ ମୋତେ, ମୁଁ ଆଇନରେ ବିଶ୍ୱାସ କରେ। ମୋ ଦଳ ନେତୃତ୍ୱମାନଙ୍କ ସହିତ ଆଲୋଚନା କରି ନୈତିକ ଦୃଷ୍ଟିରୁ ମୁଁ ମୋର ସମର୍ପଣ ଦେଇଥିଲି ଏବଂ ଏ କଥାକୁ ସୁଚାରୁ ରୂପେ ଆଇନ ଅନୁସାରେ ନେବା ପାଇଁକି ମୁଁ ସହଯୋଗ ମଧ୍ୟ କରିଥିଲି ଏବଂ ପର ମୁହୂର୍ତ୍ତରେ ଆପଣମାନେ ଜାଣିଲେ ଆଜି ମୋତେ ଜାମିନ ମିଳିଛି ସେ କ୍ଷେତ୍ରରେ ଏବଂ ପ୍ରାଥମିକ ସ୍ତରରେ ଇଏ ସଫଳତା ପାଇଁ ମୁଁ ନିଶ୍ଚିତ ରୂପେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ମୋର ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ନ୍ୟାୟ ପ୍ରକ୍ରିୟାକୁ ଏବଂ ଧନ୍ୟବାଦ ଦେବି ମୋର ଦଳର ନେତୃତ୍ୱଙ୍କୁ, ମୋ ସରକାରର ମୁଖ୍ୟମନ୍ତ୍ରୀ ମୋହନ ମାଝୀ।